ମନ୍ତ୍ରୀ ଜନାବ ହବିବୁଲ୍ଲା ଖାଁଙ୍କ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। 14 ଫେବୃଆରୀ 2023 ମଙ୍ଗଳବାର ଶାସ୍ତ୍ରୀ ଭବନରେ ନବରଙ୍ଗପୁର ଅଞ୍ଚଳର ପୂର୍ବତନ ବିଧାୟକ ତଥା ଓଡ଼ିଶା ରାଜ୍ୟ ମନ୍ତ୍ରିମଣ୍ଡଳ ଇତିହାସର ଜଣେ ଟାଣୁଆ ସୁନାମଧନ୍ୟ ମନ୍ତ୍ରୀ ଜନନାୟକ ସ୍ୱର୍ଗତ ଜନାବ ହବିବୁଲ୍ଲା ଖାଁଙ୍କ ନବମ ଶ୍ରାଦ୍ଧ ବାର୍ଷିକ। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ଦ୍ୱାରା ସ୍ଥାନୀୟ ନବରଙ୍ଗପୁର ଶାସ୍ତ୍ରୀ ଭବନଠାରେ ସକାଳ ଠିକ୍ 10 ଘଣ୍ଟା ସମୟରେ ଏକ ସର୍ବଦଳୀୟ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ବିଜେଡିର ଟାଣୁଆ ନେତା ଅର୍ଜୁନ ତ୍ରିପାଠୀ, ବରିଷ୍ଠ ନେତା ନାରାୟଣ ପାତ୍ର, ପୂର୍ବତନ ବିଧାୟକ ସଦନ ନାୟକ, କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟା ଲିପିକା ମାଝୀ, ଡାକ୍ତର ବିଜୟ ମିଶ୍ର, ହବିବୁଲ୍ଲା ଖାଁଙ୍କ ସୁପୁତ୍ର ତାରିକ ହାସନ ଖାନ, ମା ଘର ଅଧ୍ୟକ୍ଷ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ, ବିଜେଡି ମହିଳା ସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମାଝୀ, ଶ୍ରୀମତୀ ଜେମାମଣି ବିଷୋୟୀ, ସରପଞ୍ଚ ଦିବାକର ପୂଜାରୀ, ବୃନ୍ଦାବନ ତ୍ରିପାଠୀ, ପି ନାଗରତ୍ନ ଆମା, ବିଜେପି ଯୁବ ନେତା କାନୁ ଦାସ, ଦିଲ୍ଲୀପ ପ୍ରଧାନୀ, ନାରାୟଣ ପଣ୍ଡା, ଯୁବ ସମାଜସେବୀ ନିନି ବାବୁ, ଅଖିଳ ଭଦ୍ରା, ଦାଶରଥୀ ପଟ୍ଟନାୟକ, ଗଣେଶ ଦାସ, ଦୀପଚନ୍ଦ୍ର ଜୈନ, ପ୍ରଦୀପ ସାହୁ ସମେତ ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ ଏବଂ ସ୍ୱର୍ଗତ ହବିବୁଲ୍ଲା ଖାଁଙ୍କ ଜୀବନ ସଂଗ୍ରାମ ବିଷୟରେ ନିଜ ନିଜର ମତାମତ ପ୍ରକାଶ କରିଥିଲେ। ଶେଷରେ ତାରିକ ହାସନ ଖାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଆଜି ଆୟୋଜିତ ହେଇଛି ଆମର ଟାଉନ ହଲରେ।
ଏକା ତାର ସେ କାମ ସେ ଯୋଉ ସତ୍କର୍ମ କରିଛନ୍ତି, ସେ ନବରଙ୍ଗପୁର ଜିଲ୍ଲାକୁ ଚାକିରି କରିଛନ୍ତି, ଅନେକ କାର୍ଯ୍ୟରେ ନିୟୋଜିତ କରିଛନ୍ତି, ସେ ସମସ୍ତଙ୍କ ଘରକୁ ଯାଇଛନ୍ତି।
ଆଜି ମୋ ବାପାଙ୍କର ସୁନାମ, ଆମର ନବରଙ୍ଗପୁର ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ସୁନାମ, ସେ ଓଡ଼ିଶାର ସମସ୍ତଙ୍କ ପ୍ରିୟ ପାତ୍ର, ସେ ନାଁ କମାଇ ରହିଛନ୍ତି।
ପରେ ବର୍ତ୍ତମାନ ଚାକିରି କରିଛନ୍ତି। ତାଙ୍କ ଘର ବଗିଚା ମଧ୍ୟ ରହୁଥିଲା,
ଆମେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଆଜି ଆମେ ଭାଗ୍ୟ କରୁଛୁ, ତାଙ୍କ ନାଁ ଏବେ ଯାଏଁ ସୁନାମ ହେଇକି ରହିଛି, ସମସ୍ତେ ତାଙ୍କୁ ମନେ ପକାଉଛନ୍ତି।
ତାଙ୍କ ଭଉଣୀ ଶୋଇବାକୁ ଯାଇଥିଲେ। ଏଇଭଳି ଅନେକ କାର୍ଯ୍ୟ ମୋ ଝିଅମାନଙ୍କୁ ଯେତେବେଳେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେବ,
ସେଥିରୁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଜି ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ରାଜନେତା ସ୍ୱର୍ଗତ ଜନାବ ହାବିବୁଲ୍ଲା ଖାନଙ୍କର ନବମତମ ଶ୍ରାଦ୍ଧ ବାର୍ଷିକୀ। ସେଇ ଉଦ୍ଦେଶ୍ୟରେ ଆଜି ନବରଙ୍ଗପୁରର ଶାସ୍ତ୍ରୀ ଭବନଠାରେ ଏକ ସର୍ବଦଳୀୟ
ଆମର ଆଜିର ଜନାବ ହାବିବୁଲ୍ଲା ଖାନଙ୍କର ନବମ ଶ୍ରାଦ୍ଧ ବାର୍ଷିକୀରେ ଆୟୋଜିତ ସଭାର ମଞ୍ଚାସୀନ ଅତିଥିମାନେ, ଅବଶ୍ୟ ଆମର ଜନତା କମ୍ ଅଛନ୍ତି, ଶ୍ରୋତା ନାହାନ୍ତି, ତେଣୁ ନିଜକୁ ନିଜେ କହିଲା ଭଳି ହେବ।
ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା। ଏଠାରେ ମୁଁ ସେଇ ମହାନ ବ୍ୟକ୍ତିଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆଜି ସୁଯୋଗ ପାଇଥିଲି ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆଜି ମୁଁ ଏଠାରେ ଶ୍ରଦ୍ଧାଞ୍ଜଳି ସଭାରେ ଉପସ୍ଥିତ ରହିଥିଲି।
ସେ ଯାହା ହଉ, ସେ ତାଙ୍କର ଅମର ଆତ୍ମା ନିଶ୍ଚୟ ଜାଣିପାରୁଥିବ। ଆମର କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମିତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ଭାର।
ଆଜି ତାଙ୍କ ବିଷୟରେ ଅନେକ କିଛି ମନେ ପକାଇବାକୁ ପଡ଼ୁଛି ଯେ ତାଙ୍କର ଯେଉଁ ପ୍ରକାର ନୀତି ଆଦର୍ଶ ଥିଲା ଏବଂ ଜିଲ୍ଲା ପ୍ରତି ତାଙ୍କର ଯେଉଁ ଭୂମିକା, ଯେଉଁ ଦାୟିତ୍ୱ ନିଭାଇଛନ୍ତି, ଯାହାକି ସ୍ମରଣୀୟ ହେଇକି ରହିଯାଇଛି।
ଆଜି ହାବିବୁଲ୍ଲା ଖାନଙ୍କର ଅଭିନୟ ସରିଯାଇଛି, ସେ ବାହୁଡ଼ି ଯାଇଛନ୍ତି।
ତା ପାଇଁ ଆଜିର ଦିନରେ ଆମ ସମସ୍ତଙ୍କ ପାଇଁ ସେ ଗୋଟେ ପ୍ରେରଣା ହେଇକି ରହିଯାଇଛନ୍ତି।
ତାଙ୍କର ଅମର ଆତ୍ମା ନିଶ୍ଚିତ ରୂପେ ନବରଙ୍ଗପୁର ପାଇଁ ମାନେ ସତ୍କାର୍ଯ୍ୟ, ଯେଉଁ ଯେଉଁ ସତ୍କାର୍ଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ମାନେ ଏକା ଖାଞ୍ଚାରେ ସେ ରଖୁଥିଲେ।
ସେ ନିଶ୍ଚିତ ରୂପରେ ତାଙ୍କର ଯେଉଁ ଅବଦାନ ରହିଛି ନବରଙ୍ଗପୁର ଜିଲ୍ଲା ପାଇଁ, ସବୁ କ୍ଷେତ୍ରରେ ସେ ଲଗାତାର ଭାବରେ ସେ ଅଷ୍ଟମ ଥର ପାଇଁ ଏଠାରୁ ବିଧାୟକ ଭାବରେ ନିର୍ବାଚିତ ହେଇକି ଯାଉଥିଲେ ଏବଂ ଏଇ ଯେଉଁ ଜିଲ୍ଲା ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି, ଯାହା ପାଇଁ କି ଆଜି ବି ଲୋକ ତାଙ୍କୁ ମନେ ପକାଉଥିଲେ ଆଜିର ଏଇ ସ୍ମୃତି ସଭାରେ।
ସେ ହଉ ଶତ୍ରୁ ମିତ୍ର ସମସ୍ତଙ୍କୁ ଏକା ଭଳି ବ୍ୟବହାର କରୁଥିଲେ। ମୋର ମନେ ପଡୁଛି, ମୁଁ।
ଅବିଭକ୍ତ କୋରାପୁଟ ଜିଲ୍ଲାର ବିଶିଷ୍ଟ ଜନନାୟକ ତଥା ଭାରତବର୍ଷର ଜଣେ ମୁସଲିମ, ଯିଏକି ସବୁଠାରୁ ବେଶୀ ଦିନ ବିଧାୟକ ଥିଲେ, 9 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ, ଅସ୍ଥାୟୀ ବାଚସ୍ପତି ଥିଲେ, 15 ବର୍ଷ ମନ୍ତ୍ରୀ ଥିଲେ ଏବଂ 3 ଥର ଚେୟାରମ୍ୟାନ୍ ଥିଲେ, ସେଭଳି ମହାପୁରୁଷ ଜନାବ ହବିବୁଲ୍ଲା ଖାନଙ୍କର ଆଜି ନବମ ଶ୍ରାଦ୍ଧବାର୍ଷିକ ତଥା ଦଶମ ମହାପ୍ରୟାଣ ଦିବସ ଆମେ ପାଳନ କରିଛୁ। ମୋର ଆବାହକତ୍ୱରେ ସର୍ବଦଳୀୟ ସମାବେଶରେ 40 ଜଣ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ, ସେମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ମୁଁ ଚିନ୍ତା କରୁଛି ଏଇ 40 ଜଣ ବ୍ୟକ୍ତିଙ୍କୁ ନେଇ ଜନାବ ହବିବୁଲ୍ଲା ଖାନ ଗୋଟେ ସ୍ମୃତି କମିଟି ତିଆରି କରିବା ପାଇଁ ଏବଂ ତାଙ୍କର ଯେଉଁ ଅବଦାନ ଅଛି ଇଏ ଜାତି ପ୍ରତି, ଯୁବ ସମାଜ ପ୍ରତି, ଇଏ ମାଟି ପ୍ରତି, ତାକୁ ସ୍ମରଣ ରଖିବା ପାଇଁ ଆମେ କମିଟି ଗଠନ କରିବୁ ଏବଂ ଆସନ୍ତା ବର୍ଷ ସେ କମିଟିକୁ ନେଇ ଏକ ବିରାଟ ବଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।